ତାକୁ ଆମେ ଷ୍ଟେବଲ୍ କରିବା ପାଇଁ ଚାହୁଁଛୁ। ସେ ବର୍ତ୍ତମାନ ଷ୍ଟେବଲ୍ ହେଇକିରି ଅଛି, ତାକୁ ଟ୍ରାଙ୍କୁଲାଇଜେସନ୍ ପ୍ରୋସେସ୍ରେ ରହୁଛି। ତାକୁ ବର୍ତ୍ତମାନ ଷ୍ଟେବଲ୍ କରିକିରି ତାକୁ ମୋବିଲିଟି ତାର ଟିକେ କମ୍ କରିବା, ଯେମିତି ସେ ମୁଭ୍ କରିପାରିବନି, ଗୋଟେ ଜାଗାରେ ରହିବ, ତାର ବ୍ୟବସ୍ଥା କରାହେବ। ତାପରେ ପରିସ୍ଥିତି ଦେଖି ତାକୁ ଆମେ ସିଫ୍ଟ କରିବୁ ଯେଉଁଠି କେଉଁଠି ନେବା କଥା, ତାର ହେଲ୍ଥ ଚେକଅପ୍ କରିକି ତାକୁ ସିଫ୍ଟ କରିବୁ।
ସାର୍, କୋଉଠୁ ଆସିଛି ହାତୀ, ଏମିତି କିଛି ଖବର?
ଏଇଟା ହାତୀଟା ଆମର ଏଇଟା ପିପିଲି ଏରିଆରୁ ସେଟା ଉତ୍ତରା ହିଁ ପଶି ଆସିଥିଲା କାଲି ରାତିରେ।
ସାର୍, ଇଏ ଚନ୍ଦକା ହାତୀ ନା କ'ଣ?
ନାଇଁ, ଏଇଟା ଖୋର୍ଦ୍ଧା ହାତୀଟା।
ସାର୍।
ଖୋର୍ଦ୍ଧାରେ ଯେଉଁ ଟୁକୁଡ଼ା 10 ହାତୀ ଅଛନ୍ତି, ସେ ପାଖାପାଖି ଖୋର୍ଦ୍ଧା ଡିଭିଜନରେ ରହନ୍ତି।
ହଁ,
କେତେ ସାର୍ ରେସ୍କ୍ୟୁ ଟିମ୍ ଲାଗିଛନ୍ତି, ମାନେ ଠିକ୍ ଭାବରେ ତାକୁ ନେବା ପାଇଁ?
ଏଠି ଆମର ଖୋର୍ଦ୍ଧା ଡିଭିଜନର ଷ୍ଟାଫ୍ ଅଛନ୍ତି ପ୍ରାୟ 25-30 ଜଣ, ଆଉ ଚନ୍ଦକା ଡିଭିଜନର 25-30 ଜଣ, ଆମର ସିଟି ଡିଭିଜନ ଯେଉଁଟା ଅଛି ସେଇଥିରେ 25-30 ଜଣ, ବାକି ନନ୍ଦନକାନନର ଆମର ଟ୍ରାଙ୍କୁଲାଇଜେସନ୍ ଟିମ୍, ଏମିତି ପ୍ରାୟ 100 ଖଣ୍ଡେ ଲାଗେ।
ସାର୍, ଏଠୁ ଟ୍ରାଙ୍କୁଲାଇଜ୍ ପରେ ଏବେ କୁଆଡ଼େ ନିଆଯିବ ସାର୍? ନା।
ୟା ପରେ ଆମେ ଡିସାଇଡ଼୍ କରୁଛୁ ସେଇଟା କୁଆଡ଼େ ଯିବ। ପ୍ରଥମେ ତାର ହେଲ୍ଥ ଇମ୍ପୋର୍ଟାଣ୍ଟ, ତାକୁ ନେଇକରି ଗୋଟେ ଜାଗାରେ ହେଲ୍ଥ ଯେଉଁଠି ଦିଆହେଇପାରିବ ସେଇଟା ଆମେ ଦେଖିବୁ।
ହାତୀକୁ ଦେଖିବା ପାଇଁ ଲୋକଙ୍କ ଗହଳି ମଧ୍ୟ ବଢୁଛି, ତାକୁ କେମିତି?
ବଢ଼ୁଛି ଟିକେ, ଆମେ ପୋଲିସକୁ ଖବର ଦେଇଛୁ, ଡିସିପିକୁ ବି ଖବର ଦେଇଛୁ, ସେ ପୋଲିସ ଆସିଗଲେଣି।